ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ। ଆଜିଠୁ ୬ ଦିନିଆ ବନ୍ଦ ପାଳନ କରିଛନ୍ତି ଓକିଲ ସଂଘ। ଏହି ବନ୍ଦ ପାଳନ ଅବସରରେ ଅନେକ ସ୍ଥାନରେ କୋର୍ଟ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ପରୀକ୍ଷାକୁ ଦୃଷ୍ଟିରେ ରଖି ଆନ୍ଦୋଳନରୁ ସ୍କୁଲ ଓ ସ୍ୱାସ୍ଥ୍ୟ ସେବାକୁ ବାଦ୍ ଦିଆଯାଇଛି। ସମ୍ବଲପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ ସମେତ ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଓକିଲ ସଂଘ ଆନ୍ଦୋଳନରେ ସାମିଲ ହୋଇନି। ସକାଳୁ ଆଇନଜୀବୀମାନେ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ସମ୍ମୁଖରେ ବ୍ୟାନର ପୋଷ୍ଟର ଧରି ପିକେଟିଂ କରିବା ସହ ବିକ୍ଷୋଭ କରିଥିଲେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବନ୍ଦ ହୋଇଯାଇଛି। ୨୪ ତାରିଖ ଯାଏଁ ଆନ୍ଦୋଳନ ଚାଲୁ ରହିବ। ବିଭିନ୍ନ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସମ୍ବଲପୁର କଚେରୀ ରୋଡ ସମ୍ମୁଖରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଧାରଣା ଦେଇ ଆନ୍ଦୋଳନ କରିଥିଲେ। ସେହିପରି ଦେବଗଡ଼ରେ ମଧ୍ୟ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଯୋଗୁଁ ବିଭିନ୍ନ ପ୍ରତିଷ୍ଠାନ ବନ୍ଦ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟକୁ ଆନ୍ଦୋଳନକାରୀମାନେ ବନ୍ଦ ରଖିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଓକିଲମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ ଆଗରେ ପିକେଟିଂ କରି ଅଫିସକୁ ବନ୍ଦ କରିଥିଲେ।
ଦାବିକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଯୋଗୁଁ ନୂଆପଡ଼ା ଜିଲ୍ଲା ଆଇନଜୀବୀ ସଂଘ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଏଭଳି ଭାବରେ ଯେତେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଦି ଇତ୍ୟାଦି କଥା ଅଛି, ଅଫିସ, ଇନ୍ସୁରାନ୍ସ କମ୍ପାନିଜ, ବ୍ୟାଙ୍କସ୍ ସବୁ ବନ୍ଦ ରହିବ ୧୯ ତାରିଖରୁ ୨୪ ତାରିଖ ପର୍ଯ୍ୟନ୍ତ।